ରହିବ, ମାନେ ସୌନ୍ଦର୍ଯ୍ୟକରଣ ହେବ, କେମିତି କ'ଣ ବ୍ୟବସ୍ଥା ଆଜି?
ନା, ମୁଁ ତ ସୌନ୍ଦର୍ଯ୍ୟକରଣ ବିଷୟରେ କିଛି ଜାଣିନି। ମୁଁ କେବଳ ଆସିଛି, ମୂର୍ତ୍ତି ଗୁଡ଼ାକ ସ୍ଥାନାନ୍ତରିତ କରାଯିବ ଏବଂ ଏଇ ଯେଉଁ ଚେଷ୍ଟା କରୁଛୁ ଆମେ, ଏଇ ଯେଉଁ ଗଛ ଗୁଡ଼ାକ ବି ଯଦି ଡୋଜର ଫୋଜର ଲଗେଇକିରି ଖୋଳାଖୋଳି କରିକି ଯେ ଗଛ ଗୁଡ଼ାକ ବି ଉଠେଇ ନିଆଯିବ, ତାହେଲେ ବହୁତ ବଡ଼ ବଡ଼ ଗଛ କେଉଁଠି ସ୍ମାର୍ଟ ସିଟିରେ କେଉଁଠି କେଉଁଠି ବି ଆବଶ୍ୟକତା ହେବ। ଆଉ ତା'ର ଘୋଡ଼ାର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ସରାଉଣ୍ଡିଂ ସର୍କଲଟା ଅଛି ଗୋଲେଇ, ଏକୁ ଟିକେ ନାକୁ ଆଉ ସଂକୁଚିତ କରାଯିବ, କାହିଁକିନା ଲୋକ ସଂଖ୍ୟା ଯେଉଁ ଅନୁସାରେ ଭୁବନେଶ୍ୱରରେ ଦିନକୁ ଦିନ ବଢ଼ୁଛି, ଏତେ ବଡ଼ ଛକରେ ଏତେ ବଡ଼ ଗୋଟେ ପାର୍କର ଆବଶ୍ୟକତା ବି ନାହିଁ। କାହିଁକିନା ଏଥିରେ ବି କିଛି ଲୋକଙ୍କ ପାଇଁ କିଛି ସୁବିଧା ଆବଶ୍ୟକତା ନାହିଁ। ୟାର ଇଏ ଯୋଗୁଁ ଓଲଟି ଏଇଟାକୁ ଟ୍ରାଫିକଟାକୁ ଆଉ ଟିକେ ନାକୁ ସଂକୁଚିତ କରି ଘୋଡ଼ାଟି ଯେଉଁଠି ଅଛି ସେଇଠି ଥାଇକିରି ତା'ର କେମିତି ରକ୍ଷଣାବେକ୍ଷଣ ହେବ, ଠିକ୍ ସମୟରେ ଠିକ୍ ଠିକ୍ ଇଏ ହେବ, ସେଇ ଇଏକୁ ଆମେ ବ୍ୟବସ୍ଥା କରୁଛୁ।
ଆଚ୍ଛା, ଆଉ ଦେଖନ୍ତୁ।